ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭବାନୀ ଇଟିଂ ସେଣ୍ଟରରୁ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। ବର୍ତ୍ତମାନ ଆଜି ମୁଁ ଭେଜ୍ ଏଗ୍ କରି ଗୋଟେ କରିବାକୁ ଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ତା ପ୍ରୋସେସିଂ ଏବଂ କରୁଛି, ଆପଣଙ୍କୁ କେମିତି ଲାଗୁଛି ତାହା ଆପଣ ମତାମତ କମେଣ୍ଟ ଏବଂ ଲାଇକ୍, ସବସ୍କ୍ରାଇବ୍ କରିକି ଆପଣ ଜଣାଇବେ। କିଛି ପନିର ନେଇକି ବର୍ତ୍ତମାନ ମୁଁ ତାକୁ ଛୋଟ ଛୋଟ ପିସ୍ ପିସ୍ କରିକି ମୁଁ କାଟୁଛି। ପନିର କିଛିକି ବର୍ତ୍ତମାନ ମୁଁ ନେଇକି ଗ୍ରାଇଣ୍ଡର ମାଧ୍ୟମରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ଯାଉଛି। ଗ୍ରାଇଣ୍ଡିଙ୍ଗ କରିଥିବା ପନିରଟିକୁ ମୁଁ ବର୍ତ୍ତମାନ ପ୍ଲେଟ୍ରେ କିଛି କିଛି କାଢ଼ୁଛି। ବର୍ତ୍ତମାନ ମୁଁ 2 ଚାମଚ ମଇଦା ଆମର ପନିର ଗ୍ରାଇଣ୍ଡିଙ୍ଗ ପନିରରେ ପକାଉଛି। ତାପରେ କିଛି ଆମର ବେକିଂ ସୋଡ଼ା, କିଛି ମାନେ ଚାମଚରୁ ଜଷ୍ଟ ଟିକେ ହାଫ୍ ଚାମଚଠୁ କମ୍ ଟିକେ ପକାଇବାକୁ ଯାଉଛି। ତାପରେ କିଛି ଲୁଣ ପକାଇବାକୁ ଚାହୁଁଛି। କିଛି ରିଫାଇନ୍ ତେଲ ବର୍ତ୍ତମାନ ପକାଉଛି। ବର୍ତ୍ତମାନ ମୁଁ ଯେଉଁ ଆମର ପନିର ଏବଂ ଆମର ମଇଦାକୁ ଭଲକରି ଚକଟୁଛି, କାହିଁକିନା ଆମେ ଏଗ୍ କରି କଲାବେଳକୁ ଯେମିତି ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ କିଛି ବଏଲ୍ ଆଳୁ ନେଇଛି ଏବଂ ଚକଟା ହୋଇଥିବା ପନିରକି କିଛି ମଇଦା ପନିରକୁ କିଛି ନେଇକି ଆଳୁକୁ ଭଲ କରି ଚକଟୁଛି, କାହିଁକିନା ବର୍ତ୍ତମାନ ଆମେ ଯେଉଁ ଏଗ୍ କରିଟି କରିବା, ଯେଉଁ ଏଗ୍ର ଯେଉଁ କେଶରଟା ବର୍ତ୍ତମାନ ମୁଁ ପ୍ରସ୍ତୁତି କରୁଛି। ବର୍ତ୍ତମାନ କିଛି ଲୁଣ ଅଳ୍ପ ଦେଉଛି। ଏବଂ କିଛି ହଳଦୀ ଦେଉଛି, ଯେହେତୁ କେଶର କଲର୍ ହେବ। ବର୍ତ୍ତମାନ ମୁଁ ସେ ଚକଟା ଆଳୁ କେଶରକୁ ବର୍ତ୍ତମାନ ମୁଁ ଗୋଲ ଗୋଲ କରୁଛି, କେଶର ଟାଇପ୍ର ଯେମିତି କରୁଛି, ଏଗ୍ର କେଶର ଟାଇପ୍ର କରୁଛି। ବର୍ତ୍ତମାନ ମୁଁ କେଶର ଯେଉଁ ଉପର ଏଗ୍ ଯେଉଁ କଭରଟା, ସେଇଟା ମୁଁ ବର୍ତ୍ତମାନ ପ୍ରସ୍ତୁତ କରିଦେଇଛି ଏବଂ କିଛି ମଇଦା ସାଙ୍ଗରେ ତାକୁ ମୁଁ କେଶରକୁ ମଝିରେ ଦେଇ ତାକୁ ମୁଁ ଅଣ୍ଡା ଟାଇପ୍ର, ଏଗ୍ ଟାଇପ୍ର ମୁଁ ତାକୁ କରୁଛି ପ୍ରସ୍ତୁତି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ମଝିରେ ଯେଉଁ କେଶରଟି ରଖିକି ଆମର ଏଗ୍ ଯେମିତି ପ୍ରସ୍ତୁତ ହୁଏ, ଏଗ୍ ଯେମିତି ଗୋଲ ଗୋଲ ରାଉଣ୍ଡ କରିକି ବର୍ତ୍ତମାନ ମୁଁ କରିକି ଗୁଳା ଟାଇପ୍ର କରୁଛି ବର୍ତ୍ତମାନ ଗୋଲ ଗୋଲ ହାତରେ। ତା ସହିତ ମୁଁ କ'ଣ କରିବି, ଆକୁ ନେଇକି ଆମର କିଛି ମଇଦା ଆଣିଛି ପ୍ଲେଟ୍ରେ, ସେ ମଇଦାରେ ମୁଁ ଆକୁ ପେଷ୍ଟ ଟିକେ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମଇଦାଟି ନେଇକି ମୁଁ ପେଷ୍ଟ କରୁଛି। ବର୍ତ୍ତମାନ ମଇଦା ସାଙ୍ଗରେ ଏପଟ ସେପଟ କରୁଛି, କାହିଁକିନା ମଇଦାଟି ରହିଲେ ସିଏ ଆଉ ସଫ୍ଟ ରହିବନି, ଟିକେ ହାର୍ଡ଼ ରହିବ ଆଉ ଲାଗିବନି ଥାଳିରେ। ଆପଣ ଯେକୌଣସି ଜାଗାରେ ରଖିବେ ଲାଗିବନି। ବର୍ତ୍ତମାନ ମୁଁ କରୁଛି, ଆପଣ ଦେଖନ୍ତୁ କେମିତି ଅଣ୍ଡା ଭଳିଆ ହେଇଗଲା, ଏଗ୍ ଭଳିଆ ହେଇଗଲା। ଦେଖନ୍ତୁ, ଏଗ୍ ଭଳିଆ ମୁଁ ବର୍ତ୍ତମାନ କରିଦେଲି ତାକୁ। ଦେଖନ୍ତୁ, ଏବେ ରଖିଲି, ଦେଖନ୍ତୁ ପୁରା ଏଗ୍ ଭଳିଆ ହେଇଗଲା। ବର୍ତ୍ତମାନ ମୁଁ ତାକୁ ଛାଣିବାକୁ ଯାଉଛି। ସବୁବେଳେ ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ, ଆପଣ ଲୋରେ ଛାଣିବେ। ଲୋରେ ଛାଣିଲେ କ'ଣ ହେବ, କାହିଁକିନା ଲାଗିବନି ଆପଣଙ୍କର, ଜଲ୍ଦି ପୋଡ଼ିବନି, କାହିଁକିନା ଭିତର ସହିତ ଆଉ ଉପର ମଧ୍ୟ ଧୀରେ ଧୀରେ ହେଉଥିବ ଆଉ ପୋଡ଼ିବନି କି ଲାଗିବନି, ଆଉ ସୁନ୍ଦର ବି ଲାଗିବ ଦେଖିବାକୁ। ବର୍ତ୍ତମାନ ମୁଁ ଛାଣୁଛି, ଦେଖନ୍ତୁ କେଉଁ ପ୍ରୋସେସିଂରେ। ସବୁବେଳେ ଲୋ ରଖିକି ଛାଣିବେ, ବେଶୀ ଲୋ ନୁହଁ, ମିଡ଼ିୟମ୍ ଲୋରେ ଛାଣିବେ।
ବର୍ତ୍ତମାନ ଆମର ହେଇଗଲାଣି। ବର୍ତ୍ତମାନ ଏଗ୍ ଟାଇପ୍ର ଦେଖାହେଲାଣି। ବର୍ତ୍ତମାନ ମୁଁ ଆକୁ କାଢ଼ି ଦେଉଛି। ବି ସୁନ୍ଦର ବି ଲାଗୁଛି, ଦେଖାହେଉଛି। ବର୍ତ୍ତମାନ ଆମେ ଏଗ୍ଟିକୁ କାଢ଼ିଦେବା। ବର୍ତ୍ତମାନ ମୁଁ କିଛି ସୋରିଷ ତେଲ ଗୋଟେ ପକାଉଛି। ସୋରିଷ ତେଲ କିଛି ପକାଇଲି, ଦେଖନ୍ତୁ। ତାପରେ ମୁଁ କିଛି ଚିନି ପକାଉଛି। ଚିନିଟା ପକାଉଛି ବର୍ତ୍ତମାନ ଲାଲ ପାଇଁ, ଟିକେ ଲାଲ ଦେଖାଯିବ ମସଲାଟି, ମୁଁ ସେଇ ଚିନିଟି ପକାଇଲି। ଚିନିଟି ବର୍ତ୍ତମାନ କିଛି ଲାଲ ହେଇଗଲା ପରେ, ଆମର ଲାଲ ହେଇକି ଆସିଲା ପରେ ଆମେ କ'ଣ କରିବା, ଆମର ଯେଉଁ କଟା ପିଆଜଟି ରଖିଥିବା ସେ ପିଆଜଟିକୁ ପକାଇବା। ବର୍ତ୍ତମାନ ଲାଲ ହେଇଗଲା। ବର୍ତ୍ତମାନ ମୁଁ କ'ଣ କରିବି, କଟା ପିଆଜଟିକୁ ପକାଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ କଟା ପିଆଜ ପକାଇଲି, କଟା ପିଆଜଟି ପକାଇଲି, ବାସ୍। ବର୍ତ୍ତମାନ ମୁଁ ଏବେ କ'ଣ କରିବି, ତାକୁ ମୁଁ ଭଲକରି ଘାଣ୍ଟିବି। ଯେମିତି ପିଆଜ ମସଲା ଯେମିତି ତିଆରି ହୁଏ କରି, ସେମିତି ଅଣ୍ଡା ପାଇଁ ମୁଁ ଏବେ କରି ତିଆରି କରୁଛି। ବର୍ତ୍ତମାନ ମୁଁ କରୁଛି, ଦେଖନ୍ତୁ, ଏବେ ଲାଲ ହେଇଗଲା। ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ ଟିକେ ପକାଇଲି। ଅଦା ରସୁଣ ପେଷ୍ଟ ଟିକେ ପକାଇଲି। ଅଦା ରସୁଣ ପେଷ୍ଟ ମୁଁ ପକାଉଛି, ଦେଖନ୍ତୁ। ପକାଇକି ମୁଁ ତାକୁ ଭଲକରି ତାକୁ ଭାଜୁଛି। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ହଳଦୀ କିଛି ପକାଉଛି ଏବଂ ବର୍ତ୍ତମାନ ମୁଁ କିଛି ଲୁଣ ପକାଉଛି। ବର୍ତ୍ତମାନ ଲୁଣ ପକାଇଲି। ଲୁଣ ପକାଇକି ମୁଁ ବର୍ତ୍ତମାନ କିଛି ପାଣି ବି ମଧ୍ୟ ପକାଇଲି। ଯେହେତୁ ମସଲାଟି ଲାଗିଯିବ, ସେଥିପାଇଁ ପାଣି ପକାଇକି ଲୁଣ ସହିତ ମୁଁ ତାକୁ ଭଲକରି କଷୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କଷିବାରେ ଲାଗିଛି, କଷୁଛି ମସଲାଟିକୁ। ବର୍ତ୍ତମାନ ମସଲାଟି କଷୁଛି ଲାଲ କରିବା ପାଇଁ ଏବଂ ବାସ୍ନା ହେବ ଯେମିତି ମସଲାଟି, ସେଇଭଳିଆ। ଯେତେ ଆପଣ ଟିକେ କଷିବେ, ବେଶୀ କଷିବେନି, ଅଳ୍ପ ଅଳ୍ପ କଷିବେ। ଆଉ ସବୁବେଳେ ମନେ ସିମ୍ ଦେଇକି କଷିବେ, ହାଇ ଦେଇକି କେତେବେଳେ କଷିବେନି। ହାଇ ଦେଲେ ମସଲାଟି ପୋଡ଼ିଯିବ, ଲାଗିଯିବ। ବର୍ତ୍ତମାନ ମୁଁ ଲଙ୍କାଗୁଣ୍ଡ ଟିକେ ପକାଉଛି। ଲଙ୍କାଗୁଣ୍ଡ ପକାଇଲି। ବର୍ତ୍ତମାନ ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇ ତାକୁ ବି ମଧ୍ୟ କଷୁଛି। ତାପରେ କିଛି ପାଣି ଟିକେ ଦେବି। ବର୍ତ୍ତମାନ ଏବେ କଷେ। ବର୍ତ୍ତମାନ ଚିକେନ୍ ମସଲା କିଛି ପକାଉଛି, ଦେଖନ୍ତୁ। ଚିକେନ୍ ମସଲା ପଡ଼ିଲା ଆମର, ତାକୁ ବି ଭଲ କରି କଷୁଛି, ଦେଖନ୍ତୁ। ତାପରେ ଆମର ଗୋଟା ମସଲା ମୁଁ କିଛି ପକାଉଛି, କଞ୍ଚା ଶୁଖିଲା ଲଙ୍କା କିଛି ପକାଉଛି, ତେଜପତ୍ର କିଛି ପକାଉଛି ଏବଂ ତାକୁ ବି ମୁଁ କରୁଛି, କଷୁଛି। ଏବଂ ଟମାଟୋ ପେଷ୍ଟ ଟିକେ ମୁଁ ପକାଉଛି, ଟମାଟୋ ପେଷ୍ଟ। ଏବେ ବର୍ତ୍ତମାନ ମୁଁ ତାକୁ ଘାଣ୍ଟୁଛି ଆମର ଅଣ୍ଡାର ଏଗ୍ର କରିଟା କରିବା ପାଇଁ। ବର୍ତ୍ତମାନ ଆମର ଏଗ୍କୁ ମୁଁ ପକାଉଛି କରି ଦେହରେ। ବର୍ତ୍ତମାନ ଦେଖନ୍ତୁ, କରି ଦେହରେ ମୁଁ ପକାଉଛି, ଦେଖନ୍ତୁ। ପକାଇକି ବର୍ତ୍ତମାନ ମୁଁ କ'ଣ ତାକୁ ଘାଣ୍ଟିବି। ସବୁବେଳେ ସ୍ଲିମ୍ ମନେ ରଖନ୍ତୁ, ସବୁବେଳେ ସ୍ଲିମ୍ରେ କରିବେ। ସ୍ଲିମ୍ରେ ବର୍ତ୍ତମାନ ମୁଁ ଘାଣ୍ଟୁଛି, ସ୍ଲିମ୍ରେ ରଖିଛି ଏବଂ ଘାଣ୍ଟୁଛି। ସେ ଯେଉଁ କଷା ହେଇଥିବା, କରି ହେଇଥିବା ମସଲା ସାଙ୍ଗରେ ମୁଁ ଏଗ୍କୁ ଭଲ କରି ଘାଣ୍ଟୁଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଘାଣ୍ଟିଲି, ଦେଖନ୍ତୁ, ମୁଁ ଘାଣ୍ଟୁଛି। ଏବେ ଘଣ୍ଟା ହେବା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଟିକେ ପାଣି କିଛି ପକାଇବି ଆମର କରି କରିବା ପାଇଁ। ଟିକେ ପାଣି ଟିକେ ପକାଇଲି। ପାଣି ପକାଇକି ବର୍ତ୍ତମାନ ମୁଁ କ'ଣ ତାକୁ ଲୋ ସ୍ଲିମ୍ରେ ମୁଁ ଛାଡ଼ିଦେବି। ବର୍ତ୍ତମାନ ମୁଁ କିଛି ଭୃସଙ୍ଗ ପତ୍ର ପକାଉଛି। ଭୃସଙ୍ଗ ପତ୍ର ପକାଇବି ପାଇଁ ଟେଷ୍ଟ ଟିକେ ଆସିବ, ଅଣ୍ଡାର କରିର ଟେଷ୍ଟଟା ଆସିବ, ଫ୍ଲେଭର୍ ଆସିବ।
ବର୍ତ୍ତମାନ ମୁଁ ଗରମ ମସଲାଟି ଆମ ଏଗ୍ କରିରେ ପକାଉଛି। ବର୍ତ୍ତମାନ ମୁଁ କିଛି ଦହି ପକାଉଛି ଏଗ୍ କରିରେ। ବର୍ତ୍ତମାନ ଆମର ଏଗ୍ କରିଟି ପ୍ରସ୍ତୁତ ହେଇଗଲା। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍ କମେଣ୍ଟ ଦ୍ୱାରା ଆପଣ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମତାମତ କରି ଆପଣ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।